ଜଗନ୍ନାଥ କିଛି ମାଗୋ। ଶ୍ରୀ ସାଇନାଥାୟ ନମୋ ନମୋ। ଶ୍ରୀ ସଚିଦାନନ୍ଦ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଉ ଆଜି ହେଉଛି ଥର୍ସଡେ, ତ ସମସ୍ତଙ୍କୁ ହାପି ଥର୍ସଡେ ଆଉ ପୁଣି ଥରେ ସମସ୍ତଙ୍କୁ ଓମ୍ ସାଇରାମ। ତ ଆପଣମାନଙ୍କର ଅନେକ କ୍ୱେଶ୍ଚନ୍ ମୋ ପାଖକୁ ଆସେ। ସେଇଟା କମେଣ୍ଟ ମାଧ୍ୟମରେ ଆସେନି, ସେଇଟା ପର୍ସନାଲ୍ ମୋର ଇନଷ୍ଟାଗ୍ରାମ ମେସେଜରେ ଆସେ, ହ୍ୱାଟ୍ସଅପ୍ ମେସେଜରେ ଆସେ। ତ କେତେଜଣ ଭିଉଅର୍ସ ବି, ମୋର ନ୍ୟୁ ନ୍ୟୁ ଭିଉଅର୍ସ ବି ମୋତେ କ୍ୱେଶ୍ଚନ୍ କରନ୍ତି, ନ୍ୟୁ ସବସ୍କ୍ରାଇବର ମାନେ ବି ମୋତେ କ୍ୱେଶ୍ଚନ୍ କରନ୍ତି। ତ ତାପରେ ବି ମୁଁ ମୋ ବିଷୟରେ ମୁଁ କିଛି ବି ସେମିତି ଭିଡ଼ିଓ ବନେଇନି। ଆଉ ଯେଉଁ ୟୁଟ୍ୟୁବରେ ମୁଁ ମୋର ଚ୍ୟାନେଲରେ ହିଁ ମୁଁ ଯେଉଁ ଲେଖିଥିଲି ମୁଁ କାହିଁକି ଭିଡ଼ିଓ ବନଉଛି, କ'ଣ ପାଇଁ ଭିଡ଼ିଓ ବନଉଛି, ତ ସେସବୁ ଜାଣିନି କେମିତି ମୋ ଦ୍ୱାରା ହିଁ ଡିଲିଟ୍ ହେଇଗଲା। ତାପରେ ଯେତେବେଳେ ମୁଁ ଏଡ଼ିଟିଂ କରିବା ପାଇଁ ପୁଣି ଥରେ ଚାହିଁଲି, ତ ସେଇଟା ହେଲାନି। ତାପରେ ଆଉ ମୁଁ ଚେଷ୍ଟା କରିନି କରିବା ପାଇଁ। ତ ସେସବୁର ଆନ୍ସର୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଉଛି। ଆଉ ଆଜି ହେଉଛି ଗୁରୁବାର। ତ ଗୁରୁବାର, ପ୍ରତ୍ୟେକ ଗୁରୁବାର ମୁଁ ସକାଳୁ ଉଠିଯାଏ। ଆର ଦିନ ଗୁଡ଼ାରେ ପଛେ ନ ଉଠେ, କିନ୍ତୁ ଗୁରୁବାର ଦିନ ସକାଳୁ ଉଠିକି ମୁଁ ବାବାଙ୍କ ପୂଜା କରିବା ପାଇଁ ରେଡ଼ି ହେଇଯାଏ। ତ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଉଛି, ଶୁଣନ୍ତୁ। ଆଉ କ୍ୱେଶ୍ଚନ୍ ନମ୍ବର 1 ହେଲା କି ମୁଁ କାହିଁକି ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାର ମେନ୍ କାରଣ ହେଲା ମୋତେ ମୋବାଇଲ କ୍ୟାମେରା ବହୁତ ଭଲ ଲାଗେ। ମୁଁ ମୋବାଇଲ କ୍ୟାମେରା ସାମ୍ନାରେ ମୋର ନିଜେ ନିଜେ ହିଁ କଥା କୁହେ ଆଉ ସେଲ୍ଫି ବହୁତ ନିଏ। ସମସ୍ତଙ୍କର ଫଟୋ ବି ମୁଁ ଉଠାଏ। ଆଉ ଯେଉଁ ବି ଜାଗାକୁ ଯାଏ, ମୋର ମୋବାଇଲ କ୍ୟାମେରା ଆଗେ ଅନ୍ ହେଇଥାଏ, ଆଗ ଅନ୍ ହେବ। ତାପରେ ଆଉ ଯାହା ବି ମୁଁ ରୋଷେଇବାସ କରେ, ଯାହା ବି ଭଲ ଜିନିଷ ସବୁ କରୁଥାଏ ଘରେ, ସେସବୁକୁ ବି ମୁଁ ମଧ୍ୟ ମୋର ମୋବାଇଲ କ୍ୟାମେରାରେ ମୁଁ କ୍ୟାପଚର୍ କରିକି ରଖେ, ଯେଉଁଟାକି ମୋର ମୋବାଇଲ ଗ୍ୟାଲେରୀରେ ହିଁ ସୀମିତ ରହିଯାଏ। ତ ଆଉ ଷ୍ଟାଟସ୍ ବି ଯେଉଁଦିନ କେବେ କେମିତି ଏମିତି ଷ୍ଟାଟସ୍ ଦେଇଥାଏ, ତ ସେସବୁକୁ ଦେଖିକି ମୋ ସାଙ୍ଗମାନେ କହନ୍ତି, "ଆରେ, ତୁ ତ ବହୁତ ଭଲ ଭିଡ଼ିଓ କରୁଛୁ ଆଉ ଭଲ ଏଡ଼ିଟିଂ ବି କରୁଛୁ, ତୁ କ'ଣ ପାଇଁ କହନ୍ତି ୟୁଟ୍ୟୁବରେ ତୁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନୁ?" ତ ସେମାନଙ୍କର ଏନକରେଜ୍ ପାଇକି ଆଉ କେତେଜଣ ମୋର ଫ୍ୟାମିଲି ଫ୍ରେଣ୍ଡସ୍, ମୋର ଫ୍ୟାମିଲି ଲୋକମାନେ କେତେଜଣ ମୋତେ ଏନକରେଜ୍ କରିକି କଲା ପରେ ମୋ ମନରେ ଗୋଟେ ସାହସ ଆସିଲା କି ଆରେ ନାଇଁ, ହଁ, କିଛି ତ ମୋ ପାଖରେ କିଛି ସେମିତି କିଛି ଅଛି ଯେଉଁଟାକି ମୁଁ କରିପାରିବି। ସେଇଟା ଭାବିକି ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଲି, ଯେଉଁଟାକି ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲ୍ର ନାଁ ହେଲା ଗୀତାଞ୍ଜଳି ମହାରଣା। ଜାଣିଥିବେ କ'ଣ ଜାଣିଛନ୍ତି, ମୋ ଚ୍ୟାନେଲ୍ର ନାଁ ହେଲା ଗୀତାଞ୍ଜଳି ମହାରଣା। ଆଉ ଗୀତାଞ୍ଜଳି ମହାରଣା ହେଉଛି ମୁଁ ନିଜେ। ଦେଖୁଛନ୍ତି ଆପଣମାନେ ମୋତେ, ମୁଁ ନିଜେ ଗୀତାଞ୍ଜଳି ମହାରଣା। ବଡ଼ ଇୟରିଂଟା ମୁଁ ଲଗେଇ ଦେଇଛି। ଇୟରିଂ ମୁଁ ସେମିତି ବଡ଼ ଲଗାଏନି, ସବୁବେଳେ ଘରେ ଲଗାଏନି। ଆଜି ମୁଁ ଟିକେ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ଲଗେଇ ଦେଇଛି। ଆପଣମାନଙ୍କ ସାମ୍ନାରେ ଆସିକି ମୁଁ ସେମିତି କିଛି ବେଶୀ କଥା କହେନି, ଖାଲି ହ୍ୟାଲୋ, ହାଇ, ନମସ୍କାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏମିତି ସବୁ କହେ, କିନ୍ତୁ ନିଜ ବିଷୟରେ କେବେ କିଛି କହେନି। ଆଉ କ୍ୱେଶ୍ଚନ୍ ନମ୍ବର 2 ହେଲା, ତ ସେଇଟା କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଲା ସେଇଆ, ଯାହା ବି ମୁଁ ଭିଡ଼ିଓ ସବୁ କରେ ମୋର ମୋବାଇଲରେ ହିଁ ସୀମିତ ରହିଯାଏ, ଯେଉଁଟାକି କେହି ଦେଖିପାରନ୍ତିନି, କେହି ଜାଣି ବି ପାରନ୍ତିନି। ଆଉ ମୋତେ ଫାର୍ମିଂ ଜାଗା ମୋତେ ବହୁତ ଭଲ ଲାଗେ, ମୋତେ ଗାଁର ପରିବେଶ ଭଲ ଲାଗେ। ଗାଁର ସବୁ ଯାହା ସବୁ ଭଲ ଭଲ ଜାଗା ଥାଏ, ମୁଁ ସେ ଜାଗା ଗୁଡ଼ାକୁ ଯାଇକି ଭିଡ଼ିଓ କରେ, ଫଟୋ ଉଠାଏ, ଯେଉଁଟାକି ମୋ ମୋବାଇଲରେ ହିଁ ସୀମିତ ଥାଏ। ଆଉ କେହି ସେଇଟା ଦେଖିପାରନ୍ତିନି, ଜାଣି ବି ପାରନ୍ତିନି। ସେଇଥିପାଇଁ ଭଲ ଯାହା ବି ମୋତେ ରୋଷେଇ ବି ଆସେ, ମୁଁ ରୋଷେଇ କରେ। ପ୍ରାୟ ବହୁତ ପ୍ରକାର ଜିନିଷ ମୋତେ ଆସେ, କରି ଆସେ। ଆପଣମାନେ ଭିଡ଼ିଓରେ ନିଶ୍ଚୟ ଦେଖିବେ। ତ ଆଗକୁ ଆଗକୁ ଦେଖିବେ, ନିଶ୍ଚୟ ଦେଖିବେ, ମାନେ ଏଇ ଭିଡ଼ିଓରେ ଦେଖିବେନି, ଆଗକୁ ଆଗକୁ ଦେଖିବେ। ତ ସେଇଥିପାଇଁ ମୁଁ ଭିଡ଼ିଓ କଲି ଆଉ ଭିଡ଼ିଓ ସବୁ ଅପଲୋଡ଼ କରୁଛି। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ବହୁତ ଥର ଚାହିଁଛି, କିନ୍ତୁ ଘରେ ସମସ୍ତେ ଲୋକ ଥାଆନ୍ତି, ତ ମୁଁ ଏତେ ସବୁ କଥା କହିପାରେନି। ଆଉ କରିଥାଏ ବି ଭିଡ଼ିଓ, କିନ୍ତୁ ଡିଲିଟ୍ କରିଦିଏ। ବାକି ଏଇ ଭିଡ଼ିଓଟା ମୁଁ ଡିଲିଟ୍ କରିବିନି, ଏଇଟା ଅପଲୋଡ଼ ନିହାତି ହେବ, କାହିଁକିନା ଆଜି ଗୁରୁବାର, ମୋର ଟିକେ କନଫିଡେନ୍ସ ଆସୁଛି, ବାବାଙ୍କର ଟିକେ ଆଶୀର୍ବାଦ ପାଇଛି କଥା କହିବା ପାଇଁ, ସେଥିପାଇଁ ମୁଁ ଇଏ କରୁଛି। ବାବାଙ୍କୁ ଆପଣମାନେ କିଏ କିଏ ସବୁ ବିଶ୍ୱାସ କରନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ ଆଉ ବହୁତ ଭକ୍ତି ବି କରେ। ଯେବେଠୁ ମୁଁ ତାଙ୍କର ଚମତ୍କାର ବିଷୟରେ ଜାଣିଲି, ମୁଁ 9 ଗୁରୁବାର ବ୍ରତ ମଧ୍ୟ କରିଥିଲି। ଆଉ ଯଦି କିଏ ଚାହିଁବେ 9 ଗୁରୁବାର ବ୍ରତ କେମିତି କରାଯାଏ, ତାହେଲେ ମୁଁ ତାର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଆଉ କ୍ୱେଶ୍ଚନ୍ ନମ୍ବର 2 ହେଲା, ମୁଁ କେତେ ପଢ଼ିଛି ଆଉ ମୁଁ କ'ଣ କରେ? ଆଜ୍ଞା, ମୁଁ ଏବେ କିଛି କରୁନି। ଏବେ ମୁଁ ଗାଁକୁ ଆସିଛି, ଗାଁରେ ରହୁଛି। ଗାଁରେ ଯେଉଁ ମା' ମୋର ଟ୍ୟୁସନ୍ କରୁଥିଲା ଛୁଆମାନଙ୍କୁ, ମୁଁ ସେମାନଙ୍କୁ ଟିକେ ଟିକେ ଦେଖୁଛି। ଆଉ ଏବେ ମୁଁ କିଛି କରିନି, କିନ୍ତୁ ଆଗକୁ ବହୁତ କିଛି କରିବାର ଆଶା ମୁଁ ରଖିଛି। ଆଉ ଯେଉଁ ପିଲାମାନଙ୍କୁ ଆପଣମାନେ ମୋ ଭିଡ଼ିଓରେ ଦେଖୁଛନ୍ତି, ସେଇ ପିଲାମାନଙ୍କୁ ମା ପାଠ ପଢ଼ାଏ। ତ ସେମାନେ ମୋତେ ସବୁ ଅପା ବୋଲି ଡାକନ୍ତି, କେହି କି ଦିଦି ଡାକନ୍ତି, ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ। ତ ସେଇ ପିଲାମାନଙ୍କୁ ମୁଁ ଟିକେ ଟିକେ ଏବେ ଘରେ ଅଛି ଦେଖିଦେଉଛି, କିନ୍ତୁ ଲାଇଫ୍ରେ ବହୁତ କିଛି କରିବାର ଆଶା ଅଛି। କଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ଏବେ ଟିକେ ଟିକେ ହଁ ସେମିତି ପଢ଼ାପଢ଼ି ଚାଲିଛି। ଆଉ କ'ଣ କରୁଛି କ'ଣ ନାହିଁ, ଏତେ ସବୁ ବିଷୟରେ ମୁଁ ଜଣେଇ ପାରିବିନି, ଆଉ କ୍ଷମା କରିବେ, ଜଣେଇ ପାରିବିନି। ଆଉ ଜିନିଷ ଗୁଡ଼ା କଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ମୁଁ କ'ଣ ପଢ଼ିଛି ଆଉ କେଉଁଠି ପଢ଼ିଛି, ମୁଁ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ଦେଉଛି। ତ ଏଇ କ୍ୱେଶ୍ଚନ୍ ସମସ୍ତେ ମୋତେ ପଚାରି ନାହାନ୍ତି, କେତେ କେତେ ଜଣ ଥିଲେ ଯେଉଁମାନେ କି ମୋତେ ପଚାରିଥିଲେ, ବହୁତ ଦିନ ହେଲାଣି ପଚାରିଥିଲେ, କିନ୍ତୁ ମୁଁ ଆନ୍ସର୍ ଦେଇପାରୁନଥିଲି। ଆଉ ଆଜି ସେଥିପାଇଁ ଦେଇଦେଉଛି। ତ ମୋର ସ୍କୁଲିଂ ଆଉ ଚାଇଲ୍ଡହୁଡ଼୍ ସବୁ ମୋର ମାମୁଁ ଘରେ କଟିଛି। ମାମୁଁ ଘର ବି କେଉଁଝରରେ, ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ହିଁ, ଆମ ଘର ବି କେଉଁଝର ଡିଷ୍ଟ୍ରିକ୍ଟରେ। ଆମ ମାନେ ମୋର ସ୍କୁଲିଂ ଠାରୁ ବିଏ ପର୍ଯ୍ୟନ୍ତ, ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ କେଉଁଝରରେ ହିଁ ସରିଛି। ତାପରେ ବିଏ ସରିବା ପରେ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରୁଥିଲି, ମାନେ ମୁଁ ଶିଶୁ ମନ୍ଦିରରେ ଥିଲି। ତାପରେ ମୁଁ ହୋମ୍ ଟିଚର୍ ମଧ୍ୟ ଥିଲି, ଆଉ ଘରକୁ ମଧ୍ୟ ଛୁଆ ଆସୁଥିଲେ, ମୁଁ ପଢ଼ଉଥିଲି। ଆଉ ତାପରେ ପୁଣି ପଢ଼ିବା ପାଇଁ ମୁଁ ଚାହିଁଲି, ଯେଉଁଟାକି ମୁଁ ହାୟର ଷ୍ଟଡ଼ି କରିବା ପାଇଁ ଚାହିଁଲି। ସେଥିପାଇଁ ମୁଁ ଲାଗି ପଡ଼ିଲି ହାୟର ଷ୍ଟଡ଼ି ପଛରେ, ଯେଉଁଟାକି ଥିଲା ମୋର ଏମ୍ଏ। ତ ମୁଁ ଏମ୍ଏ ସମ୍ବଲପୁର ୟୁନିଭର୍ସିଟିରେ କରିଛି। ମୁଁ ଏ ବର୍ଷ pass out student. Sambalpur university sociology ଡିପାର୍ଟମେଣ୍ଟରେ ମୁଁ ଏମ୍ଏ କରୁଥିଲି, ଆଉ ଏ ବର୍ଷ ମୁଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ। ତାପରେ ଏବେ ଘରେ ବସିଛି, ବସିଛି ନୁହଁ, କିଛି କିଛି କାମ କରୁଛି। ତାପରେ ଏବେ ମୋତେ ପ୍ରାୟ ଟାଇମ୍ ମିଳିଯାଉଛି ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ସବୁବେଳେ ତ ସମସ୍ତଙ୍କର ଦେହ ଭଲ ନଥାଏ। ଦେହ କେଉଁଦିନ ଯଦି କିଛି ଟିକେ ଖରାପ ଲାଗିଲା କି କିଛି ଆମର ମୋର କିଛି ଯଦି ପ୍ରୋବ୍ଲେମ୍ ରହିଲା, ତାହେଲେ ମୁଁ ଭିଡ଼ିଓ କରିପାରେନି। ବାକି ନହେଲେ ମୁଁ ଟିକେ ଟିକେ ହେଲେ ବି ଭିଡ଼ିଓ ସବୁ କରିଥାଏ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣମାନେ ଯେମିତିକା ଭିଡ଼ିଓ ଚାହୁଁଛନ୍ତି, ମୁଁ ସେମିତିକା ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ଆଣିକି ପହଞ୍ଚେଇବି। ଆଉ ଭିଡ଼ିଓରେ ଯଦି ମୋର କିଛି ଭୁଲଭାଲ ରହିଯାଇଛି କି ମୋର ଆପଣମାନଙ୍କର ଆନ୍ସର୍ ଦେବାରେ କିଛି ଭୁଲଭାଲ ରହିଯାଇଛି, ଡବଲ୍ ଡବଲ୍ କିଛି ଯଦି କହିଦେଇଥିବି, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଛୋଟ ଛୁଆ ଭାବିକି କ୍ଷମା କରିଦେବେ। ଏତେ ବି ଛୋଟ ନୁହଁ, ହଁ, ଛୋଟ ଛୁଆ ଭାବିକି କ୍ଷମା କରିଦେବେ। ଆଉ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ଭୁଲ ଭାଲ ବି ରହୁଥିବ, ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋ ଚ୍ୟାନେଲ୍ ଆଗକୁ ବଢ଼ିପାରିବ ଆପଣମାନଙ୍କ ସପୋର୍ଟ ପାଇଁ ବଢ଼ିପାରିବ। ଆପଣମାନେ ଯଦି ଆଶୀର୍ବାଦ କରିବେ, ଆପଣମାନଙ୍କର ଯଦି ଭଲ ପାଇବା ମୋ ସାଙ୍ଗରେ ଥିବ, ତାହେଲେ ମୋ ଚ୍ୟାନେଲ୍ ନିହାତି ଆଗକୁ ଯାଇପାରିବ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ସବୁ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନେ ପ୍ଲିଜ୍ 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 ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ କରିବେ, କାହିଁକି ନା ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ଦେଖିକି ମୋ ମନରେ ଗୋଟେ ଉତ୍ସାହିତ ବଢ଼ିବ। ଆଉ ଆଗକୁ ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଆଜି ଗୁରୁବାର, ଆଜି ସେମିତି କିଛି ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇନି, ଖାଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା, ସେଥିପାଇଁ ମୁଁ କଥା ହେଇଗଲି। ଆଉ ଯେତିକି ବି ଆଜି ସକାଳ ଭିଡ଼ିଓ ମୁଁ ଟିକେ ଟିକେ ବନେଇଛି ଗୁରୁବାର, ମାନେ ମୋର ପୂଜା ଟାଇମ୍ର ଏମିତି କିଛି ଭିଡ଼ିଓ ଅଛି, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିନେବି। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ାକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି, ତାହେଲେ କହିପାରିବ। ମୁଁ ଟେକ୍ନିକାଲ୍ ଫେକ୍ନିକାଲ୍ ମୋତେ ଆସେନି। ଆଉ ଯଦି ହଁ, ପିଲାମାନଙ୍କର ପାଠପଢ଼ା ହେଉ, ରୋଷେଇ ହେଉ, ଏମିତି ହୋମ୍ ଡେକୋରେଟ୍, ମାନେ ଏମିତି ଯଦି ଭିଡ଼ିଓ କହିବେ, ତାହେଲେ ମୁଁ କରିପାରିବି। ଆଉ ଏ ଭିଡ଼ିଓ ଗୁଡ଼ାକ ମୋର ସ୍ୱତନ୍ତ୍ର। ମୁଁ ସେମିତି କିଛି ମୋର ଭିଡ଼ିଓ ମାନେ ମୋ ଚ୍ୟାନେଲ୍ର ନାଁ ଦେଇନି, କାହିଁକିନା ମୋର ଏଇଟା ହେଉଛି ଡେଲି ବ୍ଲଗ୍। ମୁଁ ଏଇଠି ବ୍ଲଗ୍ ଭିଡ଼ିଓ ହିଁ କରିବି, ଡେଲି ଡେଲି ବ୍ଲଗ୍ ହିଁ କରିବି। ତ ସେମିତି କିଛି ମୁଁ ସେଥିପାଇଁ ମୋ ଚ୍ୟାନେଲ୍ର ନାଁ ଦେଇନି। ଆଉ କ'ଣ କହିବି? ମୋ ଭିଡ଼ିଓ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଗକୁ ନିଶ୍ଚୟ ବଢ଼ିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ। ରହୁଛି ନୁହଁ, ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ ଯେ ଭିଡ଼ିଓ କେମିତି ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ସକାଳ ଫୁଲ ତୋଳୁଛି। ଆଉ ଏଇଟା ହେଉଛି ସମୟ 6:30 ହେଇଛି। 6ଟା, 6:30 ହେବା ପାଇଁ 5 ମିନିଟ୍ ବାକି ଅଛି। ଆଉ ମୁଁ ଫୁଲ ତୋଳୁଛି, ଦେଖନ୍ତୁ, ବାଡ଼ିରୁ ମୁଁ ଫୁଲ ତୋଳୁଛି। ତ ସାଙ୍ଗମାନେ ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ଆମ ଗାଁରେ ଆଜି ସକାଳୁ ସକାଳୁ କୁହୁଡ଼ି ପଡ଼ିଥିଲା। ମୁଁ ଯେତେବେଳେ ସକାଳେ ଉଠି ଦେଖିଲି, ଆରେ ଏତେ ସବୁ କୁହୁଡ଼ି କୁଆଡ଼ୁ ଆସିଲା? ତ ସତରେ ସବୁଆଡ଼େ କୁହୁଡ଼ି ପଡ଼ିଥିଲା। ଆଉ କେତେବେଳେ ଖରା କାଟୁଛି ତ କେତେବେଳେ ବର୍ଷା ହେଉଛି ତ କେତେବେଳେ କୁହୁଡ଼ି ହେଉଛି, କିଛି ଠିକ୍ ନାହିଁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସେଠି ଟଗର ଫୁଲ, ମନ୍ଦାର ଫୁଲ ତୋଳି ସାରିଲି। ଆଉ ଆମର ଗୋଲାପ ଫୁଲ ନାହିଁ ଆମ ବାଡ଼ିରେ, ତ ସେଥିପାଇଁ ମୁଁ ଜଣଙ୍କ ଘରକୁ ଗୋଲାପ ଫୁଲ ପାଇଁ ଯାଉଛି। ମୋ ସାଇବାବାଙ୍କ ପାଖରେ ମୁଁ ଗୋଲାପ ଫୁଲ ଗୁରୁବାର ଦିନ ଦିଏ, ସେଥିପାଇଁ ମୁଁ ଆଉ ଜଣଙ୍କ ଘରକୁ ଯାଉଛି, ସେଠୁ ଆଣେ। ଆଉ ମୁଁ ନହେଲେ ଆଉ ମୋ ଭାଇକୁ ପଠାଏ, କିନ୍ତୁ ଆଜି ମୁଁ ନିଜେ ଯାଉଛି ଆଣିବା ପାଇଁ। ଆଉ ଦେଖନ୍ତୁ, ଏଠି ପୁରା କୁହୁଡ଼ି ପୁରା ସଫା ଦେଖାଯାଉଛି। ଦେଖନ୍ତୁ ଗୋଲାପ ଫୁଲ, ମୁଁ ଏଠୁ ଗୋଲାପ ଫୁଲ ନେଇକି ଯିବି।
ଶ୍ରୀ ସାଇନାଥାୟ ନମୋ ନମୋ, ଶ୍ରୀ ସଚ୍ଚିଦାନନ୍ଦାୟ ନମୋ ନମୋ, ଶ୍ରୀ ମଙ୍ଗଳମୂର୍ତ୍ତି ନମୋ ନମୋ, ଶ୍ରୀ ଗୁରୁଚରଣାଭ୍ୟାମ ନମୋ ନମୋ। ଶିରିଡ଼ି ସାଇବାବାଙ୍କ ନାମ କିଏ ବା ନ ଜାଣିଛି? ସେ ପ୍ରଥମେ ଏକ ବାଳକ ରୂପେ ଶିରିଡ଼ି ଗାଁର ଏକ ନିମ୍ବ ବୃକ୍ଷ ମୂଳେ ପ୍ରକଟ ହୋଇଥିଲେ। ସେ କହୁଥିଲେ, ଧରିତ୍ରୀ ତାଙ୍କର ମାତା ଓ ଆକାଶ ତାଙ୍କର ପିତା। ବାବାଙ୍କର କୌଣସି ଜାତି ନଥିଲା। ତାଙ୍କର ମନ୍ତ୍ର ଥିଲା ସବକା ମାଲିକ ଏକ ହେ, ଅର୍ଥାତ୍ ସମସ୍ତଙ୍କର ମାଲିକ ଜଣେ। ଯଦି କେହି ହିନ୍ଦୁ ଭକ୍ତ ସାଇବାବାଙ୍କୁ ହିନ୍ଦୁ ବୋଲି ମନେକରେ, ସେ ତାଙ୍କୁ କୋରାନ ଶୁଣାନ୍ତି। ଯଦି କେହି ମୁସଲମାନ ଭକ୍ତ ତାଙ୍କୁ ମୁସଲମାନ ବୋଲି ମନେକରେ, ସେ ତାଙ୍କୁ ସଂସ୍କୃତରେ ଶିବଙ୍କ ଶ୍ଳୋକ ଶୁଣାନ୍ତି। ସେଥିପାଇଁ ସେ ତାଙ୍କର ଆରାଧନା ପୀଠର ନାମ ଦେଇଥିଲେ ଦ୍ୱାରିକା ମସଜିଦ୍। ହିନ୍ଦୁମାନଙ୍କର ପବିତ୍ର ପୀଠ ଦ୍ୱାରିକା ଏବଂ ମୁସଲମାନମାନଙ୍କର ପ୍ରାର୍ଥନାସ୍ଥଳୀ ମସଜିଦ୍, ଉଭୟ ନାମକୁ ଏକତ୍ର କରି ସେ ଏହି ନାମ ଦେଇଥିଲେ। ସାଇବାବା କେଉଁ ଭକ୍ତଙ୍କୁ ଶିବଙ୍କ ରୂପରେ ଦେଖା ଦେଉଥିଲେ ତ କାହାକୁ ରାମ ରୂପରେ, ପୁଣି କାହାକୁ କୃଷ୍ଣ ରୂପରେ ଦର୍ଶନ ଦେଉଥିଲେ। श्री साई बाबा ने जय ईश्वर जय साई दयाल तू ही जगत का पालनहार, दत्त दिगंबर प्रभु अवतार तेरे बस में सब संसार, ब्रह्माच्युत शंकर अवतार शरणागत का प्राणाधार, दर्शन दे दो प्रभु मेरे मिटा दो 84 फेरे, कफनी तेरी इच्छाया झोली कांधे लटकाया, निमतले तुम प्रकट हुए फकीर बन के तुम आए, कलयुग में अवतार लिया पतित पावन तुमने किया, शिरडी गांव में वास किया लोगों का मन लुभा लिया, चिलम थी सवा हाथों की बंसी जैसी मोहनी की, दया भर थी आंखों में अमृत धारा बातों में।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ଗୀତ ସେମିତି କିଛି ଗାଇ ଆସେନି, ବାକି ଭଗବାନଙ୍କୁ ଯେତେବେଳେ ମୁଁ ପୂଜା କରେ, ମୋ ମନେ ମନେ ମୁଁ ସେମିତି ଗୀତ ଟିକେ ଗୁଣୁଗୁଣୁ ହୁଏ। ଆଉ ମନ ହେଲେ ମୁଁ ପାଟି ଖୋଲିକି ଜୋର ପାଟିରେ ବି ଗାଏ। ତ ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।